ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଇଁ ସିଝା ମଣ୍ଡାର ରେସିପି ନେଇକି ଆସିଛେ, ଯାହା ଖାଇବା ଲାଗି ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଦେଖୁନ୍, ସିଝା ମଣ୍ଡାଟା କେଡ଼େ ସୁନ୍ଦର ଦିଶୁଛେ ଆଉ କେତେ ନରମ ବି ଲାଗୁଛେ। ଦେଖୁନ୍, ଜଣେ ଏଇଟା ଗୋଟେ ଜାଗାରେ ଦୁଇଟା ବି ସିଝା ମଣ୍ଡା ଖାଇଦେବେ। ଏଇଟା ସୁନ୍ଦର ପୁରା ସ୍ମୁଥ୍ ବି ଲାଗୁଛେ ଦେଖୁନ୍। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେ ସିଝା ମଣ୍ଡା ବନାବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ନଡ଼ିଆକେ କୋରି ଦେଇଛେ, ଆଉ ଏଇଟା ମୁଇଁ ଇଏ ସୁଜି ନେଇଛେ। ଦେଖୁନ୍, ଗୋଟେ ଗିନାରେ ଗିନେ ସୁଜି ନେଇଛେ। ଏଇଟା ମୁଇଁ ଗୁଡ଼ ନେଇଛେ, ଏଇଟା ମୁଇଁ ଚିନି ନେଇଛେ, ଆଉ ଏଇଟା ମୁଇଁ ଗୋଲମରିଚ 6-7ଟା ନେଇଛେ, ଆଉ ଗୁଜୁରାତି 3ଟା ନେଇଛେ। ଏବେ ଆମେ ସେ ଗୋଲମରିଚ ଆଉ ସେ ଗୁଜୁରାତିକେ ଟିକେ ଚୁରି ଦେମା। ଚାଲୁନ୍, ଆମେ ସେ ଗୋଲମରିଚ ଆଉ ସେ ଗୁଜୁରାତିକେ ପୁରା ଗୁଣ୍ଡ କରିଦେମା। ଏଇଟା ଦେଲେ ବହୁତ ଟେଷ୍ଟ ଲାଗ୍ସି ସିଝା ମଣ୍ଡାରେ, ଖାଇବା ଲାଗି ବହୁତ ଭଲ ଲାଗ୍ସି। ତାର ବାସ୍ନା ତ ବହୁତ ଭଲ ଲାଗ୍ସି ଏଇଟା ଦେଲେ। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମୁଇଁ ତାକେ ଗୁଣ୍ଡ କରିସାରିଲିନ। ଏବେ ତାକେ ଗୋଟେ ଅଲଗା ଜାଗାରେ ରଖିଦେମା। ସେ ଗୁଜୁରାତି ଆଉ ସେ ଗୋଲମରିଚକେ ମୁଇଁ ଗୁଣ୍ଡ କରିଦେଇ ସାରିଲିନ। ଚାଲୁନ୍, ଏବେ ଆମେ ଗୁଡ଼କେ ଆଉ ନଡ଼ିଆକେ ଟିକେ ପାକିଦେମା। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେଥିରେ ଆମେ ସେ ଇଏ ନଡ଼ିଆକେ ଦେଇଦେମା ଯେନ୍ କୋଡ଼ିଥିଲା, ଆଉ ଟିକେ ଭାଜିଦେମା ତାହାକେ। ସେଥିରେ ସେ ଗୁଡ଼କେ ଦେଇଦେମା। ସେ ନଡ଼ିଆରେ ସେ ଗୁଡ଼ଟା ଭଲସେ ପୁରା ମେଲ୍ଟ ହେଇଗଲାନ। ଏବେ ସେଥିରେ ସେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକେ ଦେଇଦେମା ଆଉ ଭଲସେ ଟିକେ ମିଶେଇଦେମା। ସେ ମଣ୍ଡାରେ ଦେବା ଲାଗି ସେ ନଡ଼ିଆ ଆଉ ଗୁଡ଼ ପାଗଟା ହେଇଗଲା। ବଢ଼ିଆ ସୁନ୍ଦର ସେ ହେଇଛେ ଦେଖୁନ୍। ଏଟାକେ କାଢ଼ି ଦେଇକି ଗୋଟେ କଢ଼େଇଟେ ଏବେ ବସେଇଦେମା। କଢ଼େଇରେ ଆମେ 2 ଗିନା ପାଣି ଦେମା। ଦେଖୁନ୍, ଯେନ୍ ଗିନାରେ ମୁଇଁ ସୁଜି ନେଇଥିଲି, ସେ ଗିନାରେ ମୁଇଁ 2 ଗିନା ପାଣି ଦେଇ ଦଉଛେ। ଦେଖୁନ୍, ମୁଁ 2 ଗିନା ପାଣି ଦେଇ ସାରିଲିନ। ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେମା। ସେଥିରେ ସେ ଚିନିକେ ଦେଇଦେମା। 3 ମିନିଟ୍ ଟିକେ ତାକେ ଘାଣ୍ଟି ଦେମା, ଯେନ୍ତା ସେ ପାଣିରେ ସେ ଚିନିଟା ଟିକେ ଭଲସେ ପୁରା ମେଲ୍ଟ ହେଇଯିବା। 2-3 ମିନିଟ୍ ଘାଣ୍ଟିଲା ପରେ ସେ ଚିନିଟା ପୁରା ସେ ପାଣିରେ ଭଲସେ ମେଲ୍ଟ ହେଇଗଲାନ। ଏବେ ସେଥିରେ ଆମେ ସେ ସୁଜିକେ ଦେମା। ଗୋଟେ ହାତରେ ସୁଜି ଦଉଥିବେ ଆଉ ଗୋଟେ ହାତରେ ଘାଣ୍ଟୁଥିବେ ବୋଇଲେ ସୁଜିଟା ପୁରା ତଳେ ନାଇଁ ଲାଗେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ, ନହେଲେ ସୁଜିଟା ପୁରା ତଳେ ଲାଗିଯିବା। ଦେଖୁନ୍, ମୁଇଁ ସବୁ ସୁଜି ଦେଇଦେଲି ନା। ଦେଖୁନ୍, ସେ ଜନ୍ତୁଣିଟା ପୁରା ହେଇଗଲାନ। କେଡ଼େ ସୁନ୍ଦର ଜନ୍ତୁଣି ହେଇଛେ, ଆପଣମାନେ ତ ଦେଖିପାରୁଥିବେ। ଗୋଟେ ଥାଳିରେ ତେଲ ଟିକେ ଦେଇଦେମା। ତେଲକେ ଥାଳିର ଚାରି ସାଇଡ଼୍ ଟିକେ ପୁରା କରିଦେମା। ସେ ଜନ୍ତୁଣିକେ ସେ ଦେଇଦେମା ସେଥିରେ, ଆଉ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା 2-3 ମିନିଟ୍। ସେ ଜନ୍ତୁଣିଟା ପୁରା ଥଣ୍ଡା ହେଇଗଲାନ। ଏବେ ତାକେ ଆମେ ତା ଗୋଲ ଗୋଲ କରିଦେମା। ପୁଣି ତା ଗୋଲ କରିକିନା ତା ଗାଡ଼ୁଆ କରିଦେବେ, ଭଲସେ କରିବେ। ଆଉ ସେଥିରେ ସେ ପୁରକେ ଦେଇଦେମା ଆମେ, ନଡ଼ିଆ ଆଉ ଗୁଡ଼ ପୁରକେ। ଆର୍ ଏନ୍ତା ଏନ୍ତା ସବୁ ମଣ୍ଡା ବନାମା, ଏନ୍ତା ଏନ୍ତା କରିକିନା। ମୁଁ କେଡ଼େ ସୁନ୍ଦର ମଣ୍ଡା ବନେଇଛେ। ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ମଣ୍ଡା ବନାମା ଆମେ। ଦେଖୁନ୍, କେନ୍ ଆଡ଼େ ଫାଟି ବି ନାହିଁ, ବଢ଼ିଆ ସେ ହେଇଛେ। ମୁଇଁ ସବୁ ମଣ୍ଡା ବନେଇ ସାରିଲିନ। ମୁଇଁ ସେ ସିଝା ମଣ୍ଡା ବନାବା ଲାଗି ଦେଖୁନ୍ ଗୋଟେ ଇଟଲି ଛାଞ୍ଚଟେ ନେଇଯାଇଛେ। ସେଥିରେ ପାଣି 2 ଗ୍ଲାସ୍ ଦେଇ ଦେଇଛେ। ପାଣିଟା ବି ଗରମ ହେଇଗଲାନ। ସେଥିରେ ସେ ଇଟଲି ଛାଞ୍ଚକେ ଦେଇଦେମା। ସେଥିରେ ସେ କଦଳୀ ପତ୍ରକେ ଦେଇଦେମା। ମୁଇଁ ସେ କଦଳୀ ପତ୍ରକେ ଛୋଟ ଛୋଟ କରି କାଟି ଦେଇଛେ ଆଉ ତାକେ ଧୋଇ ଦେଇଛେ, ଆଉ ତାର ଉପରେ ମୁଁ ଭଲସେ ତେଲ ଟିକେ ଲଗେଇ ଦେଇଛେ। ସେଥିରେ ଦେଇଦେମା। ସେ ମଣ୍ଡାକେ ସବୁ ଗୋଟେ ଗୋଟେ କି ସେଥିରେ ସବୁ ରଖିଦେମା। ଦେଖୁନ୍, ମୁଇଁ ସବୁ ମଣ୍ଡାକେ ରଖିଦେଲିନ। ଦେଖୁନ୍, ମୁଇଁ ସବୁ ମଣ୍ଡାକେ ସେନେ ଦେଇଦେଲିନ। ଏବେ ତାହାକେ କଭର କରିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିବେ ଆଉ ତାକେ 5-10 ମିନିଟ୍ ଟିକେ ଛାଡ଼ିଦେମା। 4-5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ସେ ସିଝା ମଣ୍ଡାଟା। ଏଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଚାଲୁନ୍, ଗୋଟେ ଅଲଗା ପ୍ଲେଟ୍ରେ ତାହାକେ ରଖିଦେମା। ସେ ସିଝା ମଣ୍ଡାକେ ଗୋଟେ ମୁଇଁ ଅଲଗା ପ୍ଲେଟ୍ରେ ରଖିଦେଲିନ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଗୋଟେ ସିଝା ମଣ୍ଡାକେ ମୁଇଁ ଦୁଇ ଫାଳ କରି ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ମଣ୍ଡାଟା ତାର ଭିତରଟା କେଡ଼େ ସୁନ୍ଦର ହେଇଛେ, ବଢ଼ିଆ ସ୍ମୁଥ ବି ଲାଗୁଛେ। ଏଇଟା ଖାଇବା ଲାଗି ବହୁତ ପୁରା ଟେଷ୍ଟ ଲାଗ୍ବା। ଛୋଟ ଛୁଆମାନେ ବି କେଡ଼େ ସୁନ୍ଦର ଦେଇକି ଖାଇବେ। ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ବି ଏଇ ସିଝା ମଣ୍ଡା ଥରେ ଟ୍ରାଏ କରିବେ ବନାବା ଲାଗି, ବହୁତ ଭଲ ଲାଗ୍ବା। ଦେଖିବେ, ଖାଇବା ଲାଗି ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ ମୋ ଏଇ ସୁଜିର ସିଝା ମଣ୍ଡାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକେ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।